ଆଜି ହେଉଛି ଜାନୁଆରୀ 26, ଗଣତନ୍ତ୍ର ଦିବସ ଭାବେ ଭାରତବର୍ଷରେ ପାଳିତ ହୁଏ। ଇଏ ଆପଣଙ୍କର 76 ଇୟର୍ସ ହେଇଗଲା। ଗଣତନ୍ତ୍ରର ଅର୍ଥ ଆମେ ବି ଜାଣିଛନ୍ତି, ସମସ୍ତେ ଜାଣିଥିବେ ପ୍ରାୟ, ମୁଁ ବି ଭାବୁଛି। ଏଥିରେ କିଛି ଆଲୋଚନା କରିବାର ମଧ୍ୟ କିଛି ନାହିଁ। ଗଣତନ୍ତ୍ରର ମାନେ ଯେ ଜାଣିନାହାନ୍ତି ଆମେ ବୋଲି। ଗଣତନ୍ତ୍ର, ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ଜନସାଧାରଣମାନଙ୍କ ଦ୍ୱାରା ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ତ ଆମ ଭାରତବର୍ଷ ହେଉଛି ଗଣତାନ୍ତ୍ରିକ ଦେଶ, ଜନସାଧାରଣଙ୍କ ଦ୍ୱାରା ଶାସନ ହେଉଥିବା ଦେଶ। ତ ଆଜି ଭଳି ଦିନରେ ମୁଁ ବେଶୀ କିଛି ନ କହି ପଦଟେ କହିବି। ଆଜିର ଗଣତନ୍ତ୍ର ଦିବସ, 76 ଗଣତନ୍ତ୍ର ଦିବସ ଉପଲକ୍ଷେ ମୋର ଗୋଟେ ସାଲ୍ୟୁଟ୍ ସେ ଫ୍ରିଡ଼ମ୍ ଫାଇଟରମାନଙ୍କ ପାଇଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ସମସ୍ତ ଫ୍ରିଡ଼ମ୍ ଫାଇଟର ଯେଉଁମାନେ କି ତାଙ୍କ ନିଜ ଶରୀରକୁ ତ୍ୟାଗ କରିଦେଇଛନ୍ତି ସ୍ୱାଧୀନତା ପାଇଁ, ଆମ ଭାରତବର୍ଷର ଉନ୍ନତି ପାଇଁ, ଆମକୁ ସ୍ୱାଧୀନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଗୋଟାଏ ସ୍ୟାଲୁଟ୍। ତାଙ୍କ ବିଷୟରେ ତ ଯେତେ କହିଲେ ବର୍ଣ୍ଣନା କରି ହେବନି, ଫିର୍ ବି ତାଙ୍କ ପାଇଁ ଆଜି ଭଳିଆ ଦିନରେ ମୋ ମନରୁ, ମୋ ହାର୍ଟରୁ, ମୋ ମାଇଣ୍ଡରୁ ଗୋଟାଏ କଥା ମୁଁ କହିବି ତାଙ୍କ ସମସ୍ତଙ୍କ ପାଇଁ। ସମସ୍ତ ଯେତେ ବି ଆମର ଅଛନ୍ତି ଫ୍ରିଡ଼ମ୍ ଫାଇଟର, ତାଙ୍କ ପାଇଁ ଆମେ ଆଜି ଗଣତନ୍ତ୍ର ଦିବସ ପାଳନ କରୁଛୁ। ତ ତାଙ୍କ ପାଇଁ ମୋର ଆଜି ଭଳିଆ ଦିନରେ ଗୋଟେ ସ୍ୟାଲୁଟ୍। ସ୍ୟାଲୁଟ୍ ସେମାନଙ୍କୁ ମଧ୍ୟ ଯେଉଁମାନେ ଆମକୁ ଖାଦ୍ୟ ଦେଉଛନ୍ତି, ଦେଶର କୃଷକମାନଙ୍କୁ, କୃଷି କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ଆମ ଭାରତବର୍ଷର ଯେତିକ ସାମରିକ ବାହିନୀ ରହିଲେ, ଯେମିତିକି ଆମର army, navy, air force, police, IAS, IPS, ସେମାନଙ୍କୁ ମଧ୍ୟ ମୋର ସ୍ୟାଲୁଟ୍। କାହିଁକିନା ସେମାନେ ବି ସମ୍ବିଧାନକୁ ନେଇ ଦେଶକୁ ସୁରକ୍ଷା ଦେଉଛନ୍ତି, ଲୋକମାନଙ୍କ ଭଲମନ୍ଦରେ ଛିଡ଼ା ହେଉଛନ୍ତି, ବୁଝୁଛନ୍ତି। ତ ସେମାନଙ୍କୁ ମଧ୍ୟ ସ୍ୟାଲୁଟ୍। ତ ଆଜି ତ ଆମେ ଜାଣିଲେ ଆଜି ଗଣତନ୍ତ୍ର ଦିବସ। ମୁଁ ତ ମୋର ବ୍ୟକ୍ତିତ୍ୱ କଥା କହିଦେଲି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଗଣତନ୍ତ୍ର ଦିବସରେ କ'ଣ କରିବେ? ମୋର ଭାବନା ଏଇଆ, ମୋ ଚିନ୍ତାଧାରା ଏଇଆ, ଗଣତନ୍ତ୍ର ଦିବସରେ ମୁଁ ସେମାନଙ୍କୁ ପ୍ରାୟୋରିଟି ଦେବି ଯେଉଁମାନଙ୍କ ପାଇଁ ମୁଁ ଆଜି ସୁରକ୍ଷିତ ଛିଡ଼ା ହେଇ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଯେଉଁମାନଙ୍କ ପାଇଁ ଭାରତ ସ୍ୱାଧୀନ ହେଇଛି, ଯେଉଁମାନେ ଭାରତକୁ ଆଣି ବିକଶିତ ବା ଏକ ଡେଭଲପମେଣ୍ଟ କଣ୍ଟ୍ରି ଭାବେ ପରିଗଣିତ କରିଛନ୍ତି ଆଜିକୁ, ଯେଉଁମାନେ ଭାରତକୁ ସୁରକ୍ଷା ଦେଉଛନ୍ତି, ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ସମ୍ବିଧାନକୁ ମାନୁଛନ୍ତି, ମୋର ସେମାନଙ୍କୁ ଆଜି ଗଣତନ୍ତ୍ର ଦିବସ ଭାବେ ମୋର ଅନେକ ଅନେକ ଶୁଭେଚ୍ଛା ଦେଉଛି। ବାକି ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଲୋକମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି। ଗଣତନ୍ତ୍ର ଦିବସର ଆମ କମ୍ପାନୀରେ ହେଉଥିବା ପ୍ୟାରେଡ଼ର କିଛି ମୁହୂର୍ତ୍ତ, କିଛି କ୍ଲିପ୍ ଆପଣଙ୍କୁ ଦେଖିବାକୁ ଯାଉଛି ମୁଁ। ପ୍ଲିଜ୍ ଦେଖନ୍ତୁ କମ୍ପାନୀ କେମିତି କ'ଣ ଆମର ଆଜି ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ଲିଜ୍ ଦେଖନ୍ତୁ। ଭାଇମାନେ, ଆଜି ତ ଆମେ ଗଣତନ୍ତ୍ର ଦିବସ ସମସ୍ତେ ପାଳନ କଲେ, ଆପଣ ମଧ୍ୟ ପାଳନ କରିଛନ୍ତି, ମୁଁ ମଧ୍ୟ ପାଳନ କରିଛି। ତ ଆଜି ବିଶେଷ କିଛି ବ୍ଲଗ୍ ହେଇପାରିଲାନି, କାରଣ ମୁଁ ଭାବିଥିଲି ଆଜି ମାର୍କେଟର ଗୋଟେ ବ୍ଲଗ୍ ପକେଇଥାନ୍ତି, ଆପଣମାନେ ଦେଖିଥାନ୍ତି। କାଲକାଟାର ଲୋକାଲ ମାର୍କେଟ ଗୋଟେ ଘର ପାଖରେ ଥିଲା, ଯାଇଥାନ୍ତି, ଯାଇ ବି ଥିଲି, ଯାଇଥିଲି, ମାନେ ବ୍ଲଗ୍ କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ମାର୍କେଟଟା ଆଜି 26 ଜାନୁଆରୀ ପାଇଁ ବନ୍ଦ ଥିଲା। ତ ଦେଖି ବହୁତ ଦୁଃଖ ଲାଗିଲା।
ଆଉ ମାର୍କେଟରେ ମଧ୍ୟ କାମ ବି ଥିଲା। ଆମ ଭାଇ ଯେ ଭଦ୍ରକ ଟୋକା ଆମର, ସେ ବି ଯାଇଥିଲା ଆମ ସାଙ୍ଗରେ। ତ ଯାଇଥିଲୁ, ଦେଖିଲୁ ମାର୍କେଟ ବନ୍ଦ ଥିଲା, ଭଲ ଲାଗିଲାନି। ତାଙ୍କର ବି ବହୁତ ଜିନିଷ ସାରା ଜିନିଷ କିଣାକିଣି କରିବାର ଥିଲା ମାର୍କେଟରୁ, ଶାଢ଼ୀ ଫାଢ଼ୀ ଏମିତି ଘରକୁ ନେଇକି ଯିବା ଲାଗି ବହୁତ କିଣାକିଣି କରିବାର ଥିଲା ତାଙ୍କର, ତ ହେଇପାରିଲାନି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି, ଆଜି ଭଳିଆ ଗୋଟେ ଦିନରେ ସଣ୍ଡେ ଥାଇକିରି, ସମ୍ପୂର୍ଣ୍ଣ ସମୟ ଥାଇକି ପାଖରେ ବ୍ଲଗ୍ଟେ ଭଲ ଭଲ ବ୍ଲଗ୍ଟେ ହେଇପାରିଲାନି। କ'ଣ କରିବା, ଆଉ ବହୁତ ଦୁଃଖ ବି ଲାଗୁଛି ମୋତେ। ଆଉ କ'ଣ କହିବି, ଆଜି 26 ଜାନୁଆରୀ ତ ଥିଲା, ସମସ୍ତେ ଖୁସିରେ ଖୁସି ଆଉ ଏନ୍ଜୟ କରିଛନ୍ତି, ଗଣତନ୍ତ୍ର ଦିବସ ବି ପାଳନ କରିଛନ୍ତି, ଗଣତନ୍ତ୍ର ବିଷୟରେ ବି ଜାଣିଛନ୍ତି। ମୁଁ ବି କିଛି କହିଛି ଗଣତନ୍ତ୍ର ବିଷୟରେ। ତ ଆଉ କିଛି କହିବାକୁ ମୁଁ ଚାହୁଁନି। ତ ଆଜିର ବ୍ଲଗ୍କୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି, ନେକ୍ସଟ ବ୍ଲଗ୍ରେ ଚେଷ୍ଟା କରୁଛି ଭଲ ବ୍ଲଗ୍ଟେ ଆଣିବା ପାଇଁ। ଯେମିତି ଗତ 3 ଦିନ 4 ଦିନର ଭିଡ଼ିଓ ଯେମିତି ବ୍ଲଗ୍ ପଡ଼ିଥିଲା, ଆପଣଙ୍କୁ ପସନ୍ଦ କରିଥିଲେ, ସେମିତି କିଛି ନୂଆ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆଜି ତ ଯାହା ପ୍ଲାନିଂ ଥିଲା ମୋର ହେଇପାରିଲାନି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସିରିୟସଲି ମୋତେ ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନାହିଁ ମୋତେ, କାରଣ ଗୋଟେ ପ୍ଲାନିଂ କରିଥିଲି, ପ୍ଲାନିଂଟା ହେଇପାରିଲାନି, ତ ବହୁତ ଦୁଃଖ ବି ଲାଗୁଛି ସେଥିପାଇଁ। କିନ୍ତୁ ମୁଁ ଚେଷ୍ଟା କରିବି ଆଗକୁ ଦେନ୍ ସିଓର ଭଲ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ଭଲ ପାଇବା ମୁଁ ପାଇଛି। ତ ମୋତେ ସେଇଟା ବହୁତ କଷ୍ଟ ଲାଗୁଛି କି ଆଜି ମୁଁ ଗୋଟେ ଭଲ ବ୍ଲଗ୍ଟେ କରିପାରିଲିନି, ଆପଣମାନଙ୍କୁ କିଛି ଦେଖେଇ ପାଇଲିନି, ଯାହା ଆଶା କରିଥିଲି ଆଶାଟା ହେଇପାରିଲାନି। ଠିକ୍ ଅଛି, ଆଗକୁ ଚେଷ୍ଟା କରିବି। ଆପଣମାନେ ସପୋର୍ଟ ରଖନ୍ତୁ, ଲାଇକ୍ କରିଥାନ୍ତୁ, ଯେମିତି ଭଲ ପାଉଥିଲେ ଭଲ ପାଇଥାନ୍ତୁ। ଚେଷ୍ଟା କରିବି ଆଗକୁ ଭଲ ବ୍ଲଗ୍ ଆଣିବା ପାଇଁ। ତ ଏତିକି କହିବି ଶେଷରେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ଏନ୍ଜୟ କର। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଏତିକି କହି ଆଜିର ବ୍ଲଗ୍କୁ ଶେଷ କରୁଛି। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay tune.